100 କୋଟି ଫେରାଇବେ ହାର୍ଦ୍ଧିକ ପାଣ୍ଡ୍ୟା, ନିର୍ଦ୍ଦେଶ ଦେଲେ ନୀତା ଅମ୍ବାନୀ। ମୁମ୍ବାଇର ଅବସ୍ଥା ପରେ ପାଣ୍ଡ୍ୟାଙ୍କୁ କଡ଼ା ଚେତାବନୀ। ଏବେ ଚିନ୍ତାରେ ପଡ଼ିଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା, କାରଣ ତାଙ୍କ ପାଇଁ ତଳିତଳାନ୍ତ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ଦଳ ଆଇପିଏଲ୍ରେ ସବୁଠୁ ଶେଷରେ ରହିଛି, ଏପରିକି ପ୍ଲେ ଅଫ୍ରୁ ବି ବିଦା ହୋଇଛି, ଯାହାକୁ ନେଇ ରାଗିଛନ୍ତି ମୁମ୍ବାଇ ମାଲିକିଆଣୀ ନୀତା ଅମ୍ବାନୀ। ତା ସହ ହାର୍ଦ୍ଦିକକୁ ଦେଇଛନ୍ତି ନିର୍ଦ୍ଦେଶ। କୁଆଡ଼େ ସେ ନେଇଥିବା କୋଟି କୋଟି ଟଙ୍କାକୁ ଫେରାଇବାକୁ କହିଛନ୍ତି ଅମ୍ବାନୀ। ଆପଣ ଜାଣିଥିବେ, ଏବେ ଚାଲିଛି ଆଇପିଏଲ୍ 2024। ଏହି ଆଇପିଏଲ୍ରେ ଅନେକ କାରଣରୁ ଚର୍ଚ୍ଚାରେ ରହିଛି। ତେବେ ସବୁଠୁ ଚର୍ଚ୍ଚିତ ଦଳ ହେଲା ମୁମ୍ବାଇ ଇଣ୍ଡିଆନ୍ସ, କାରଣ ଟୁର୍ଣ୍ଣାମେଣ୍ଟ ଆଗରୁ ଦଳ ଖାନଙ୍କୁ ଦେଇଥିଲା ବଡ଼ ଝଟକା। ରୋହିତ ଶର୍ମାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଥିଲା କ୍ୟାପ୍ଟେନ୍, ଯାହା ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କୁ ନିରାଶ କରିଥିଲା। ପାଣ୍ଡ୍ୟା ଷ୍ଟାଡିୟମକୁ ଆସିଲା ମାତ୍ରେ ଲୋକେ ସମାଲୋଚନା କରିଥିଲେ, ଯାହା ଭାରତୀୟ କ୍ରିକେଟରେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଦେଖିବାକୁ ଗଲେ ପାଣ୍ଡ୍ୟାଙ୍କ କ୍ୟାରିୟର ଆରମ୍ଭ ମୁମ୍ବାଇରୁ ହୋଇଥିଲା। ଅନେକ ବର୍ଷ ଖେଳିବା ପରେ ସେ ଚାଲିଯାଇଥିଲେ ଗୁଜରାଟ ଟାଇଟନ୍ସ। ତାଙ୍କୁ ଗୁଜରାଟ କ୍ୟାପ୍ଟେନ୍ ଲୋଭ ଦେଖାଇଥିଲା। ପାଣ୍ଡ୍ୟା ମଧ୍ୟ ଲୋଭରେ ଯାଇ କ୍ୟାପ୍ଟେନ୍ ହୋଇଥିଲେ। ନୂଆ ଦଳ ଭାବେ ଗୁଜରାଟକୁ ଚାମ୍ପିୟନ କରାଇଥିଲେ, ଯାହାପରେ ବଢିଥିଲା ହାର୍ଦ୍ଦିକଙ୍କ ଗର୍ବ। ନିଜର ଦ୍ୱିତୀୟ ସିଜନରେ ବି ରନର୍ସ ଅପ୍ ହୋଇଥିଲା ଟାଇଟନ୍ସ। ଅନେକ କହୁଥିଲେ ଯେ ପାଣ୍ଡ୍ୟା ଜଣେ ସଫଳ ଅଧିନାୟକ, ତାଙ୍କ ପାଇଁ ଗୁଜରାଟ ଏତେ ବାଟକୁ ଯାଇପାରିଲା। ହେଲେ ଏହାପରେ ପାଣ୍ଡ୍ୟାଙ୍କ ଉପରେ ଲାଗିଲା ନୀତା ଅମ୍ବାନୀଙ୍କ ନଜର। ସେ ଗୁଜରାଟକୁ 100 କୋଟି ଦେଇ ପାଣ୍ଡ୍ୟାଙ୍କୁ ଆଣିଥିଲେ ଆଉ ଅଧିନାୟକ କରାଇଥିଲେ, ଯାହାକୁ ମୁମ୍ବାଇର ଅନେକ ଖେଳାଳି ପସନ୍ଦ କରିନଥିଲେ। ରୋହିତ ମଧ୍ୟ ଏଥିରେ ଖୁସି ନଥିଲେ। ଖାଲି ବାଧ୍ୟ ହୋଇ ପାଣ୍ଡ୍ୟାଙ୍କ ଅଧୀନରେ ଖେଳିଥିଲେ। କିନ୍ତୁ ପାଣ୍ଡ୍ୟାଙ୍କୁ ନେଇ ମୁମ୍ବାଇ ପୁରା ପସ୍ତାଉଛି। ଦଳ ଏବେ ପଏଣ୍ଟ ଟେବୁଲରେ ତଳେ ରହିଛି, ପ୍ଲେ ଅଫ୍କୁ ଯିବା ମଧ୍ୟ ଅସମ୍ଭବ। ଅର୍ଥାତ୍ ମୁମ୍ବାଇର ନୂଆ ଅଧିନାୟକ ପାଣ୍ଡ୍ୟା ମୁମ୍ବାଇକୁ ପୁରା ବୁଡ଼ାଇ ଦେଇଛନ୍ତି। 12 ବର୍ଷ ଧରି ଦଳ ଯେଉଁଠି ହାରିନଥିଲା, ସେଇଠି ପାଣ୍ଡ୍ୟାଙ୍କ ନେତୃତ୍ୱରେ ହାରିଛି ମୁମ୍ବାଇ। ତେବେ ଏହାରି ଭିତରେ ଶୁଣିବାକୁ ମିଳୁଛି ନୂଆ କଥା। ଭାଇରାଲ ଖବର ଅନୁସାରେ କୁଆଡ଼େ ରାଗିଛନ୍ତି ନୀତା ଅମ୍ବାନୀ। ଆଗରୁ କେବେ ହେଲେ ଏମିତି ପରିସ୍ଥିତିର ସାମ୍ନା କରିନଥିଲା ମୁମ୍ବାଇ। ଏହା ପୁରା ନୂଆ ଘଟଣା, କାରଣ ମୁମ୍ବାଇରେ ରହିଛନ୍ତି ବଡ଼ ବଡ଼ ପ୍ଲେୟାର, ତଥାପି ଏମିତି ପରିସ୍ଥିତି ଦେଇ ଗତି କରୁଛି ଦଳ। ଏସବୁ ପାଣ୍ଡ୍ୟାଙ୍କ ପାଇଁ ହୋଇଛି ବୋଲି ଜାଣି ସାରିଲେଣି ନୀତା। କୁଆଡ଼େ ସେ ପାଣ୍ଡ୍ୟାଙ୍କୁ ଦେଇଥିବା 100 କୋଟି ଟଙ୍କା ମାଗିଛନ୍ତି। ଯଦି ପାଣ୍ଡ୍ୟା ଏହି ଟଙ୍କା ନ ଦିଅନ୍ତି, ତାହେଲେ ସେ କୋର୍ଟରେ କେସ୍ କରିବେ ବୋଲି କେହି କେହି କହୁଛନ୍ତି। ତେବେ କେତେ ସତ୍ୟତା ରହିଛି ଏହି ଭାଇରାଲ ଖବରରେ, ତାହା ସ୍ପଷ୍ଟ ହୋଇନାହିଁ। ଖାଲି ନେଟିଜେନ୍ସ ମାନଙ୍କ ମଧ୍ୟରେ ଏହା ସୀମିତ ଅଛି। ଆଉ ଯଦି ସତ ହୋଇଥାଏ, ତାହେଲେ ଜଲ୍ଦି ସାମ୍ନାକୁ ଆସିବ ସ୍ପଷ୍ଟ ଚିତ୍ର। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.